ଶୁଣୁନ୍ ଆଜ୍ଞା, ମୋ ଦେବ ମାଝୀ, ପେଣ୍ଡ୍ରାବନ୍ଧ ଗାଁ ହେ। ବହୁତ ବଢ଼ିଆ ଆମର ଭୋଟ ଚାଲୁଛେ ଆଉ ତମର ଖୁସିରେ ଆମେ ଦଉଛୁଁ ଭୋଟ ଭୁଟା। ଆରୁ ତମର ତ ବଢ଼ିଆ ଚାଲିছে ଆମର ଆଜ୍ଞା। ଏମିତି ଆପଣ ସବକେ ଦେବ ନା ଭୋଟ ଆଜ୍ଞା, ତମର JPG, ତମର BJP, ହଁ, ସବକେ ଦେବାଟା ନା ଆଜ୍ଞା, ଜାଣିଲେ।
ସୁରୁଖୁରୁରେ ଚାଲିଛି?
ହଁ, ସୁରୁଖୁରୁରେ ଚାଲିছে ଆଜ୍ଞା ଆମର ତମର 13 ୱାର୍ଡ଼ ଆଜ୍ଞା।
ହଁ, ଆମେ ସକାଳୁ 7 ବଜାରୁ ଏଇଟା ଛିଡ଼ା ହେଇଛୁଁ। ଏ ଦିନର 1ଟା ବେଲ ପତେ ଭୋଟ ହେବା। 7 ବଜାରୁ ଛିଡ଼ା ହେଇଛୁଁ, 1 ବଜା ପତେ ଭୋଟ ଦେବାରଟା। ଆମର ଇନ ଦିଆହେବା ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଚାରିଟା ଭୋଟ ହେବା। କୋଭିଡ଼ କଟକଣାକେ ସବୁ ମାନିକରି ଚଲୁଛନ୍, ମାସ୍କ ବ୍ୟବହାର କରି କରି, ଆଧାର କାର୍ଡ଼, ନିଜର ଫଟୋ, ଯାର ଯେନ୍ତା ଧରିକରି ସବୁ ସୁବିଧା ଧରିକରି ଆସିଛୁଁ ଭୋଟ ଦି ଆର୍ ଲାଇନ୍ରେ ଛିଡ଼ା ହେଇଛୁଁ। ଆମେ 1 ବଜା ପତେ ଚେଷ୍ଟା କର୍ମା ଯେ ଭୋଟ ଯେନ୍ତା 1 ବଜା ପତେ ସରିଯାଉ। ଆର୍ ଆମେ ଯାହାକେ ଚାହିଁମୁ, 5 ବର୍ଷ ଥରେ ତ ଭୋଟ ଆସୁଛେ, ଆମେ ଯାହାକେ ଚାହିଁମୁ ତାକେ ସୁନିଶ୍ଚିତ ଭାବରେ ଆମେ ଜିତାବାକେ ଚେଷ୍ଟା କର୍ମୁ। ଆମର ଗୋଟେ ଆଶା ଅଛେ ଆଉ ସେ ଆମର ପବ୍ଲିକ୍ର ସେବା କର୍ବା ବୋଲିକରି ଆମର ଆଶା ଅଛି।
ହେଉଛି ସୁଶାନ୍ତ କୁମାର ମୁନ, ପ୍ରିଜାଇଡ଼ିଂ ଅଫିସର। ଆଉ ଆମର ପୋଲିଂଟା କରେକ୍ଟ 7ରୁ ଆରମ୍ଭ ହେଲା। ଏଜେଣ୍ଟ ଭାଇମାନେ ଆସିଲେ, ଯାହା ସିଷ୍ଟମ୍ ଫର୍ମାଲିଟି ସବୁ କରିବେ। ଆମେ କରେକ୍ଟ 7ଟାରେ ଆରମ୍ଭ କଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆରାଉଣ୍ଡ 30% ପୋଲିଂ ହେଇଗଲାଣି। ପୋଲିଂଟା ସ୍ମୁଥଲି ଚାଲିଛି।
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଚାଲିଛି?
ସାର୍।
ମାଝୀ, ମୁଁ ହେଲା ପେଣ୍ଡାମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦରେ ଆଶାୟୀ ପ୍ରାର୍ଥୀ ଛିଡ଼ା ହୋଇଛେ। ଆଗାମୀ ଦିନରେ ଜିତିବି ବେଲେ ଜନତାଙ୍କର ହିତ କାଜେ ଯେତେ ବି ସୁବିଧା ଅସୁବିଧା ହେବା ଦୂର କରବାକେ ଚେଷ୍ଟା କର୍ମା, ଯେନ୍ତାକି ଗାଁକୁ ଉନ୍ନତି କର୍ମୁ, ପଞ୍ଚାୟତର ଉନ୍ନତି ହେବା, ବିକାଶ କାର୍ଯ୍ୟ ସମସ୍ତଙ୍କ ଉପରେ ଆମେ ଟିକେ ସାହାଯ୍ୟ କର୍ମୁ ଆରୁ ସେବା ଯତ୍ନ କର୍ମା ବୋଲିକି ଆଶା କରୁଛୁଁ। ଲୋକଙ୍କୁ ଦେଖନ୍, ମୁଇଁ ତ କହୁଛେଁ ବହୁମୂଲ୍ୟ ଭୋଟ ଯେନ୍ଟାକି ଗୋଟେ ଦେଶ ସରକାର ଗଠିତ ପାରସି, ସରକାର ଗିରି ପାରସି। ଆରୁ ଏଇଟା ଯେଉଁ ପଇସାରେ କୌଣସି ବିକ୍ରି ହେବାର କଥା ନୁହେଁ। ସେ ଲୋକ ଇମାନଦାର দিয়ে ଛାତି ପିଟି କରି ଭୋଟ ଦିଅନ୍ ଆର୍ ଛାତି ପିଟି ଧରି ଟେବୁଲ୍ ପିଟି କରି କାମ କରାବାର ଅଛି। ଯିଏ ନିର୍ବାଚିତ ହେବେ, ଯିଏ ଅଫିସର।